ଗତ 4 ତାରିଖ ରାତିରେ ବଲାଙ୍ଗୀର ଖୁଜେନପାଲି ରାସ୍ତାରେ ଏକ ଭଙ୍ଗା ଟିଭିଏସ୍ ଏକ୍ସେସ୍ ବାଇକ୍ ଏବଂ ମହିଳା ଲେଗିନ୍ସ ଓ ଜୋତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେବାରୁ ସଦର ପୋଲିସ ବାଇକ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରିଥିଲା। ଜଣେ ପୋଲିସ ଅଧିକାରୀଙ୍କଠୁ ମିଳିଥିବା ସୂଚନା ମୁତାବକ, 4 ତାରିଖ ରାତି 10ଟାରେ ନୂଆପଡ଼ା ଜିଲ୍ଲାର ଅଷ୍ଟବ କୁମ୍ଭାରଙ୍କ ପୁଅ ଜଣେ ମହିଳା ଏବଂ ଆଉ ଜଣେ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ବଲାଙ୍ଗୀରରେ ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଆସିଥିଲେ। ସେହି ସମୟରେ ବଲାଙ୍ଗୀରର ଖୁଜେନପାଲି ରାସ୍ତାରେ କୌଣସି କାରଣରୁ ଅନ୍ୟ ଏକ ବାଇକ୍ରେ ଥିବା ନିଶା ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଯୁବକମାନେ ଗାଡ଼ିକୁ ଭଙ୍ଗାରୁଜା କରିବାରୁ ଭୟଭୀତ ହୋଇ ନୂଆପଡ଼ାର ମହିଳା ସମେତ ଦୁଇ ଜଣ ସେଠାରୁ ଜୀବନ ବଞ୍ଚାଇ ଫେରାର ମାରିଥିଲେ। ତେଣୁ ସେ ରାସ୍ତାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ହଁ, ଖୁଜେନପାଲି ରାସ୍ତାଟା ତ ଏବେ ପୁରା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହେଇଯାଇଛି। କାଏଁଥିର୍ ଲାଗି ସେ ରାସ୍ତାରେ ସବୁ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଆଉ ସେନେ ନିଶାଖୋର ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଲୁଟ୍, ଡକାୟତ, ରାହାଜାନୀ ସବୁ ଏଇ ଖୁଜେନପାଲି ରାସ୍ତା ଉପରେ ଏବେ ଚାଲିଛି। ତ ଆମର ପୋଲିସକୁ ଅନୁରୋଧ ଯେ ସେ ଆମର ପେଟ୍ରୋଲିଂ ଭ୍ୟାନ୍ ଟିକେ ଏଇ ରାସ୍ତାରେ ପେଟ୍ରୋଲିଂ କରୁ। ଆମର ସଦର PCR ହଉ କିମ୍ବା ଟାଉନ୍ PCR ଯେନ୍ଟା ବି ହେଉଛି, ସେମାନେ ଗୋଟେ ଭ୍ୟାନ୍ଟା PCR ଟିକେ ବୁଲୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।